ଆଜି ଗୋଟିଏ ଏମିତି ସାମଗ୍ରୀ ବିଷୟରେ ଆପଣଙ୍କୁ କହିବି, ଯଦି ସେଇ ସାମଗ୍ରୀକୁ ଆପଣମାନେ ଆପଣଙ୍କର ଦରଜ ସ୍ଥାନରେ, ଆପଣଙ୍କର ଘୋଳା ବିନ୍ଧା ସ୍ଥାନରେ ଆପ୍ଲାଏ କରୁଛନ୍ତି, 2 ମିନିଟରେ ଆପଣଙ୍କର ଘୋଳା ବିନ୍ଧା, ଦରଜ ଏସବୁ ପଳେଇଯିବ। ଏ ସାମଗ୍ରୀର ଆହୁରି ବହୁତ ସାରା ବେନିଫିଟ ରହିଛି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ଏ ସାମଗ୍ରୀ, କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ, ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ଏ ସାମଗ୍ରୀ ଆପଣଙ୍କୁ ଦେଇପାରିବ। ଆଜି ମୁଁ ଯେଉଁ ସାମଗ୍ରୀ ବିଷୟରେ ଆପଣଙ୍କୁ କହୁଛି, ଏ ସାମଗ୍ରୀ ଆପଣଙ୍କୁ ଗୋଟେ ଔଷଧି ଭଳି ବି କାମ ଦେଇପାରିବ। ଅନେକ ପ୍ରକାର ଏହାର ବେନିଫିଟ ରହିଛି, ଯେମିତିକି ଆପଣଙ୍କର ଥଣ୍ଡା କାଶ ପାଇଁ, କଫ୍କୁ ବାହାର କରିବା ପାଇଁ, ଷ୍ଟାର୍ଟିଂରେ ଆପଣଙ୍କୁ କହିଲି ଯେମିତି ଘୋଳା ବିନ୍ଧା ପାଇଁ, ଆପଣଙ୍କର ଦରଜ ପାଇଁ, ଆପଣଙ୍କର ପାଦରେ ଦରଜ ହେଉଛି, ଆପଣଙ୍କର ଆଣ୍ଠୁ ଅଣ୍ଟା ଯନ୍ତ୍ରଣା ସବୁବେଳେ ହେଉଛି, ସେଥିପାଇଁ ବି, ଆପଣଙ୍କର ଦାନ୍ତ ବିନ୍ଧା ପାଇଁ ବି ଏ ସାମଗ୍ରୀ ଆପଣଙ୍କୁ କାମ ଦେଇପାରିବ। ଆପଣ ଭାବୁଛନ୍ତି ନା କ'ଣ ଏମିତି ମୁଁ କହୁଛି? ଆଜି ମୁଁ ଯେଉଁ ସାମଗ୍ରୀ କଥା ଆପଣଙ୍କୁ କହୁଛି, ଏ ସାମଗ୍ରୀର ନାଁ ହେଉଛି ଲବଙ୍ଗ। ଲବଙ୍ଗ ଗୋଟେ ଆୟୁର୍ବେଦିକ ଔଷଧି ଭାବରେ ମଧ୍ୟ ଗଣାଯାଏ ଆଉ ଲବଙ୍ଗର ବହୁତ ସାରା ବେନିଫିଟ ରହିଛି। ଲବଙ୍ଗରେ ଫାଇବର ବି ରହିଛି, ଲବଙ୍ଗରେ କ୍ୟାଲସିୟମର ମାତ୍ରା ବି କିଛି ରହିଛି, ଲବଙ୍ଗରେ ଅନେକ ପ୍ରକାର ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଲବଙ୍ଗରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯାହା ଆପଣଙ୍କର ଦରଜକୁ ଟାଣି ଆଣେ। ଆପଣମାନେ କେଉଁ ସମସ୍ୟା ପାଇଁ ଲବଙ୍ଗକୁ କେଉଁ ଉପାୟରେ ଆପ୍ଲାଏ କରିବେ, ଏବେ ଆମେ ଜାଣିବା। ନମ୍ବର 1, ଯେତେବେଳେ ଆପଣଙ୍କର ମାଂସପେଶୀ ଦରଜ ହେଉଛି କିମ୍ବା ଆପଣଙ୍କର ଗୋଡ଼ ଘୋଳା ବିନ୍ଧା କରୁଛି, ଆପଣଙ୍କର ଅଧିକା କିଛି କାମ ପଡ଼ିଗଲା, ଗୋଡ଼ ଆପଣଙ୍କର ବହୁତ ଅଧିକା ଦରଜ କରୁଛି, ପାଦ ଦରଜ କରୁଛି, ଗଣ୍ଠି ଫୁଲି ଯାଇଛି, ଅଣ୍ଟା ଆପଣଙ୍କର ଦରଜ କରୁଛି, ଏ ସବୁ ସମସ୍ୟା ପାଇଁ ଆପଣଙ୍କୁ ଲବଙ୍ଗ କାମ ଦେଇପାରିବ। କିନ୍ତୁ ଏହାକୁ ଆପଣମାନେ ଆପ୍ଲାଏ କରିବେ କେମିତି? ମାଂସପେଶୀ ଦରଜ ଆଉ ଆପଣଙ୍କର ହାଡ଼ ଦରଜ ପାଇଁ ଆପଣମାନେ ଲବଙ୍ଗକୁ ସୋରିଷ ତେଲ ସହିତ ଆପ୍ଲାଏ କରିବେ। ଦୁଇଟି କେବଳ ଲବଙ୍ଗ ଆପଣମାନେ ଟିକେ ଦରଦର କୁଟା କରିଦେବେ, ତାକୁ 2 ଚାମଚ ସୋରିଷ ତେଲରେ ଆପଣମାନେ ପକେଇଦେବେ। ସେ ସୋରିଷ ତେଲକୁ ଆପଣମାନେ ଟିକେ ନିଆଁ ଉପରେ ଦେଖେଇଦେବେ, ଗ୍ୟାସ୍ ଉପରେ କିମ୍ବା ଚୁଲି ଯଦି ଅଛି ଚୁଲି ଉପରେ ଦେଖେଇ ଦିଅନ୍ତୁ। ଟିକେ ତାକୁ ହାଲକା ଗରମ କରିନେବେ। ସେତିକି ଗରମ କରିବେ ଯେଉଁ ପର୍ଯ୍ୟନ୍ତ ସୋରିଷ ତେଲରୁ ଟିକେ ସ୍ମୋକ୍ ବାହାରିଛି, ଟିକେ ଧୂଆଁ ବାହାରିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଗରମ କରିବେ। ତାପରେ ତାକୁ ଟିକେ ହାଲକା ଉଷୁମ ଅବସ୍ଥାରେ ହିଁ ଆପଣଙ୍କର ଦରଜ ସ୍ଥାନରେ କିମ୍ବା ଯେକୌଣସି ସ୍ଥାନରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଆପଣମାନେ ଆପ୍ଲାଏ କରିବେ। ଦେଖିବେ ବହୁତ ଶୀଘ୍ର ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣଙ୍କର ଘୋଳା ବିନ୍ଧା, ଦରଜ ଏସବୁ ସମସ୍ୟା କମିଯିବ। ଯଦି ଆପଣଙ୍କୁ ଅଧିକା ତେଲ ଦରକାର ହେଉଛି, ଆପଣଙ୍କର ଗୋଡ଼ ବହୁତ ଅଧିକା ଦରଜ କରୁଛି, ତ ଆପଣମାନେ ଅଧିକା ତେଲ ବି ନେଇପାରିବେ। ମାନେ 2 ଚାମଚ ଆପଣଙ୍କୁ କହିଲେ, ତ ଆପଣମାନେ 4-5 ଚାମଚ ବି ସୋରିଷ ତେଲ ନିଅନ୍ତୁ ଆଉ ସେଥିରେ 3-4ଟି ଲବଙ୍ଗ ଆପଣମାନେ ଟିକେ ଦରଦର କୁଟା କରିକି ପକାନ୍ତୁ ଆଉ ତାକୁ ଟିକେ ଗରମ କରନ୍ତୁ। ଏଇ ହୋମ୍ ରେମେଡି ଆପଣଙ୍କୁ ଶୀତ ଦିନରେ ବହୁତ ଅଧିକ ଲାଭ ଦେଇପାରିବ। ଶୀତ ଋତୁରେ ଦେଖାଯାଏ ଅନେକ ସମୟରେ ଯେଉଁମାନେ ସିନିୟର ସିଟିଜେନ ମାନେ ଅଛନ୍ତି, ଟିକେ ବୟସ ଅଧିକ ବଢିଗଲାଣି, ସେମାନଙ୍କର ଗୋଡ଼ ଦରଜ ଅଧିକ ବଢି ଯାଇଥାଏ, ଘୋଳା ବିନ୍ଧା କରେ, ପାଦ ବି ଦରଜ କରେ। କିମ୍ବା ମହିଳାମାନେ ଯେତେବେଳେ ଅଧିକ କାମ କରିଥାନ୍ତି, ପାଣିରେ ସେମାନଙ୍କର କାମ ଥାଏ, ଓଦା ହେଲେ, ତ ସେତେବେଳେ ବି ଅନେକ ସମୟରେ ଏଭଳି ସମସ୍ୟା ଦେଖା ହୁଏ। ଆପଣମାନେ ରେଗୁଲାର ଏହାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ ଆପଣଙ୍କୁ ମିଳିପାରିବ। ଆଣ୍ଠୁ ଆପଣଙ୍କର ଫୁଲିକି ରହୁଛି, ଦରଜ ହେଉଛି, ବିନ୍ଧା ଛିଟିକା କରୁଛି, ସେ ସବୁ ସମସ୍ୟା ଆପଣଙ୍କର ପଳେଇଯିବ। ନମ୍ବର 2 ବେନିଫିଟ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ବେନିଫିଟ ନମ୍ବର 2, ଦାନ୍ତ ବିନ୍ଧା ସମୟରେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦାନ୍ତ ଆପଣଙ୍କର ପୋକ ଖାଇଯାଇଛି କିମ୍ବା ବିନ୍ଧୁଛି, ପାଣି ରହିଯାଇଛି ମାଢ଼ିରେ, ମାଢ଼ି ଫୁଲି ଯାଇଛି, ବିନ୍ଧା ଛିଟିକା କରୁଛି, ସେ ସମୟରେ ବି ଆପଣମାନଙ୍କୁ ଏଇଟା ରିଲିଫ ଦେଇପାରିବ। କିନ୍ତୁ ମନେ ରଖନ୍ତୁ, ଦାନ୍ତ ଯଦି ଆପଣଙ୍କର ପୋକ ଖାଇଯାଇଛି କିମ୍ବା କଣା ହେଇଯାଇଛି, ତା ପାଇଁ ଏଇଟା ରିଲିଫ ତ ଦେବ, କିନ୍ତୁ ଟେମ୍ପୋରାରୀ ଦେବ ଆଉ ତାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆପଣମାନଙ୍କୁ ଡେଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ମନେ କରନ୍ତୁ ରାତିରେ ଆପଣଙ୍କର ଦାନ୍ତ ବିନ୍ଧିଲା, ମାଢ଼ି ଫୁଲି ଯାଇଛି, ସେ ବି ବିନ୍ଧିଲା, ତ ଆପଣମାନେ ରାତିରେ କ'ଣ କରିବେ? ଆପଣମାନେ ଏଇ ଉପାୟକୁ ଅବଲମ୍ବନ କରିପାରିବେ, ଯୋଉଟାକି ଲବଙ୍ଗର ଉପାୟ। ପୋକର ଦାନ୍ତରେ ଯଦି ଲବଙ୍ଗ ଗୋଟେ ନେଇକି ଆପଣମାନେ ଚାପିକି ରଖୁଛନ୍ତି, ସେଇଟା ପୋକର ଦାନ୍ତର ବିନ୍ଧାକୁ କମେଇ ଦେଇଥାଏ। ଆଉ ଯଦି ଆପଣମାନଙ୍କର ମାଢ଼ି ଫୁଲି ଯାଉଛି କିମ୍ବା ବାରମ୍ବାର ଆପଣଙ୍କର ମାଢ଼ି ଫୁଲିବାର ସମସ୍ୟା ହେଉଛି, ତ ଆପଣମାନେ ସୋରିଷ ତେଲ ଆଉ ଲବଙ୍ଗକୁ ହାଲକା ଉଷୁମ କରନ୍ତୁ, ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି। ତ ସେଇ ତେଲକୁ ଆପଣମାନେ ଆପଣଙ୍କର ମାଢ଼ି ଫୁଲିବା ସ୍ଥାନରେ ଟିକେ ମାଲିସ କରନ୍ତୁ, ଟିକେ ଲଗେଇ ଦିଅନ୍ତୁ, ଦାନ୍ତରେ ଟିକେ ଲଗେଇ ଦିଅନ୍ତୁ। ଦେଖିବେ ରେଗୁଲାର ଏଭଳି କରିବା ପରେ ଆପଣଙ୍କର ଯେଉଁ ସମସ୍ୟାଟି ବାରମ୍ବାର ହେଉଛି, ମାଢ଼ି ଫୁଲିବା, ପାଣି ଧରିବା, ଏଇ ସମସ୍ୟା ସବୁ ରହିଯିବ। ନମ୍ବର 3 ବେନିଫିଟ, ଲବଙ୍ଗ ଆପଣଙ୍କର କଫ୍କୁ ମଧ୍ୟ ବାହାର କରି। ଏ ସମସ୍ୟା ପାଇଁ ଦୁଇଟି ଉପାୟରେ ଆପଣମାନେ ଲବଙ୍ଗକୁ ଆପ୍ଲାଏ କରିପାରିବେ। ଗୋଟେ ତ ହେଉଛି ସୋରିଷ ତେଲରେ ଲବଙ୍ଗ ଯେମିତି ଗରମ କରିକି ଲଗେଇବା କଥା କହିଲି, ତାକୁ ଆପଣମାନେ ପାଦରେ ଲଗେଇବେ। ପାଦରେ ଲଗେଇଲେ ଆପଣଙ୍କୁ ବହୁତ ସାରା ବେନିଫିଟ ମିଳେ। ଆପଣଙ୍କ ପୁରା ଶରୀରର ଦରଜ ସେ ତେଲ ଏବଂ ଲବଙ୍ଗ ସବୁ ଟାଣି ନେବ।
କିନ୍ତୁ ଯଦି ଆପଣଙ୍କର କଫ୍ ହେଉଛି, ତେବେ ବି ଆପଣମାନେ ଆପଣଙ୍କ ପାଦରେ ତେଲକୁ ମାଲିସ କରିପାରିବେ, ଯେଉଁ ତେଲକୁ ଆପଣମାନେ ଲବଙ୍ଗ ଗରମ କରିକି ପ୍ରିପେୟାର କରିଥିବେ। ପାଦରେ ମାଲିସ କରିବା ସମୟରେ ଗୋଟେ କଥା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ 2-3 ଦିନ ରେଗୁଲାର ପାଦରେ ମାଲିସ କରନ୍ତୁ, ଆପଣଙ୍କର ଥଣ୍ଡା ବି କଟିବ, କଫ୍ ବି କଟିବ। କିନ୍ତୁ ଗୋଟେ କଥା ଆପଣମାନେ ଦେଖିବେ ଯେ ସୋରିଷ ତେଲଟା କିଛି ବ୍ୟକ୍ତିଙ୍କ ଶରୀରରେ ଯାଏ ନାହିଁ, ସୁଟ୍ କରେ ନାହିଁ, ଏଲର୍ଜି ବାହାରି ପଡ଼େ, ଦାନା ବାହାରି ପଡ଼େ। ତ ଆପଣମାନେ ଦେଖିବେ ଯେ 2-3 ଦିନ ମାଲିସ କରିବା ପରେ କ'ଣ ଦାନା ବାହାରୁଛି, କିଛି ଗୋଟେ କୁଣ୍ଡେଇ ହେଉଛି, ଇରିଟେସନ ହେଉଛି, ତ ତତ୍କ୍ଷଣାତ୍ ଆପଣମାନେ ବନ୍ଦ କରିଦେବେ। ଆଉ କଫ୍ ପାଇଁ ଅନ୍ୟ ଗୋଟେ ଉପାୟରେ ବି ଆପଣମାନେ ଲବଙ୍ଗକୁ ପ୍ରୟୋଗ କରିପାରିବେ। ସେଟା ହେଉଛି ଆପଣମାନେ ଯେତେବେଳେ କାଢ଼ା ପ୍ରସ୍ତୁତି କରୁଛନ୍ତି, ଥଣ୍ଡା କାଶ ପାଇଁ କାଢ଼ା ବହୁତ ଅଧିକ ଉପାଦେୟ। ତ ଆପଣମାନେ ଯେତେବେଳେ କାଢ଼ା ପ୍ରସ୍ତୁତି କରୁଛନ୍ତି, ସେଥିରେ 2ଟି ଲବଙ୍ଗ ଛେଚିକି ଆପଣମାନେ ପକାନ୍ତୁ। ଅଧିକ ପକାଇବେ ନାହିଁ, କେବଳ 2ଟି ଲବଙ୍ଗ ଛେଚିକି ଆପଣମାନେ ପକାଇବେ। ଲବଙ୍ଗ ବହୁତ ଅଧିକ ଗରମ ଥାଏ, ତ ଶୀତ ଋତୁ ସାରା ଆପଣମାନେ ଲବଙ୍ଗକୁ ଚାରେ ବି ପକାଇ ପାରିବେ, ଆପଣଙ୍କ କାଢ଼ାରେ ବି ପ୍ରୟୋଗ କରିପାରିବେ। କାଢ଼ାରେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ, ଯେମିତି ଅଦା, ତୁଳସୀ ପତ୍ର, ତେଜପତ୍ର, ଗୋଲମରିଚ, ଏସବୁକୁ ଆପଣମାନେ କାଢ଼ାରେ ପ୍ରୟୋଗ କରନ୍ତୁ। ତା ସହିତ ବି ଲବଙ୍ଗକୁ ଛେଚିକି 2ଟି ଆପଣମାନେ ପକାନ୍ତୁ। ଦେଖିବେ କଫ୍ ବହୁତ ଶୀଘ୍ର ଆପଣଙ୍କର ବାହାରିଯିବ। ଆଉ ରେଗୁଲାର ୟୁଜ୍ କରିବା ପରେ ଦେଖିବେ କାଶ ପାଇଁ ଆପଣଙ୍କୁ କୌଣସି ମେଡିସିନ ଦରକାର ହିଁ ପଡ଼ିବନି, କେବଳ କାଢ଼ା ପିଇକି ହିଁ ଆପଣଙ୍କର କାଶ ଭଲ ହେଇଯିବ। ଆଉ ବିଶେଷ କରି ଲବଙ୍ଗର କାଢ଼ାଟା ରାତିରେ ପିଇଲେ ବହୁତ ଅଧିକ କାମ ଦିଏ। ଠିକ୍ ଶୋଇବା ପୂର୍ବରୁ ଆପଣମାନେ ବନାନ୍ତୁ ଆଉ ଉଷୁମ ଥିବା ଅବସ୍ଥାରେ ତାକୁ ଆପଣମାନେ ପିଇ ଦିଅନ୍ତୁ। ଦେଖିବେ ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଅଧିକ ରିଲାକ୍ସ ବି ଲାଗିବ, ଥଣ୍ଡା ବି କମିଯିବ ଆଉ ଆପଣଙ୍କର କଫ୍ ବି ଧୀରେ ଧୀରେ ବାହାରିବାକୁ ଲାଗିବ। ନମ୍ବର 4, ଲବଙ୍ଗ ଆପଣଙ୍କର ବ୍ରଣ ମଧ୍ୟ ଭଲ କରିପାରେ। ଆପଣଙ୍କ ଫେସ୍ରେ ବହୁତ ଅଧିକ ବ୍ରଣ ବାହାରୁଛି, ଆପଣଙ୍କର ପସ୍ ମଧ୍ୟ ବହୁତ ଅଧିକ ବାହାରୁଛି କିମ୍ବା କାଠ ବ୍ରଣ ହେଉଛି, ବ୍ରଣ ସେମିତି ରହୁଛି, ଭଲ ହେବାର ନାଁ ଧରୁନି, ମାସେ 2 ମାସ ଆପଣଙ୍କର ଏଇ ମଥା ଏରିଆରେ ବହୁତ ଅଧିକ ବ୍ରଣ ହେଇଯାଉଛି, ଆପଣଙ୍କର ଯେକୌଣସି ଏରିଆରେ ବ୍ରଣ ହେଉଛି, ତ ଆପଣମାନେ ଲବଙ୍ଗକୁ ଲଗାନ୍ତୁ। ଲବଙ୍ଗ କେମିତି ଆପଣମାନେ ବ୍ରଣ ଉପରେ ଲଗେଇବେ ଦେଖନ୍ତୁ। ଲବଙ୍ଗକୁ ଟିକେ ଆପଣମାନେ ଚନ୍ଦନ ପେଡ଼ିରେ ପାଣି ପକେଇକି ଘୋରି ଦେବେ। ଏତେ ସହଜରେ ତ ଘୋରି ହୁଏନି, କିନ୍ତୁ ଘୋରି ହେଇଯିବ, ଟିକେ ପେଷ୍ଟ ବି ବାହାରିବ। 2-4ଟି ଲବଙ୍ଗ ଆପଣମାନେ ଘୋରି ଦିଅନ୍ତୁ, ସେଥିରେ ଯେତିକି ବି ପେଷ୍ଟ ବାହାରୁଛି ସେଇ ପେଷ୍ଟକୁ ଠିକ୍ ଆପଣଙ୍କର ବ୍ରଣ ଉପରେ ନେଇକି ଆପଣମାନେ ଲଗେଇଦେବେ। ମୁହଁ ସାରା କିଛି ବି ଲଗେଇବା ଦରକାର ନାହିଁ, କେବଳ ବ୍ରଣ ଉପରେ ଆପଣମାନେ ଲଗାନ୍ତୁ। ଏଥିରେ ବ୍ରଣ ଧୀରେ ଧୀରେ ଶୁଖିଯାଏ, ତା ଭିତରେ ଥିବା ପସ୍ ଶୁଖିଯିବ ଆଉ ସେ ଯୋଉ ପସ୍ ରହିଛି ସେ ଶୁଖିକି ବାହାରିଯିବ, ଅଟୋମେଟିକ ବାହାରିଯିବ। ତ ଏମିତି ଉପାୟରେ ଆପଣଙ୍କର ବ୍ରଣକୁ ଆପଣମାନେ ଲବଙ୍ଗ ଦ୍ୱାରା ଭଲ କରିପାରିବେ। କିନ୍ତୁ ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ବ୍ରଣକୁ ଭଲ କରିବା ପାଇଁ ଏକ୍ସଟର୍ନାଲି ବାହାରୁ ଆପଣମାନେ ଯେତେ ଯାହା ପ୍ରୟୋଗ କରୁଛନ୍ତି କରନ୍ତୁ, କିନ୍ତୁ ଭିତରୁ ବି ଆପଣଙ୍କୁ କିଛି ଆପ୍ଲାଏ କରିବାକୁ ପଡ଼ିବ। ଯେମିତିକି ଯଦି ବ୍ରଣ ଅଧିକ ହେଉଛି, ତ ଆପଣମାନେ ପାଣି ବହୁତ ଅଧିକ ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର ରକ୍ତ ସଫା ହୁଏ, ଶରୀରର ବିଷାକ୍ତ ପଦାର୍ଥ ବାହାରେ ଆଉ ବ୍ରଣ ଶୀଘ୍ର ଭଲ ହୁଏ। ବିଶେଷ କରି ଖାଲି ପେଟରେ ଯେତେବେଳେ 2-3 ଗ୍ଲାସ ପାଣି ଆପଣମାନେ ପିଅନ୍ତି, ତ ସେ ସବୁ ଆପଣଙ୍କର ବିଷାକ୍ତ ପଦାର୍ଥକୁ ଆପଣଙ୍କର ପରିସ୍ରା ଥ୍ରୁରେ ବାହାର କରିଦେବ, ଯାହା ବହୁତ ଶୀଘ୍ର ଆପଣଙ୍କର ବ୍ରଣକୁ ମଧ୍ୟ ଭଲ କରିଦେବ। ଆଉ ବ୍ରଣ ଯେତେବେଳେ ଆପଣଙ୍କର ଅଧିକ ହେଉଛି, ସେ ସମୟରେ ଆପଣମାନେ ଜଙ୍କ ଫୁଡ ଖାଇବା କମେଇ ଦେବେ। ଏଥିରେ କ'ଣ ହୁଏ, ବ୍ରଣ ବହୁତ ଶୀଘ୍ର ଭଲ ହୁଏ। ଆଉ ଯେତେବେଳେ ବାହାରୁ ଆପଣମାନେ ଲବଙ୍ଗର ପେଷ୍ଟକୁ ଆପ୍ଲାଏ କରନ୍ତି, ବହୁତ ଶୀଘ୍ର ଦେଖିବେ 4-5 ଦିନରେ ହିଁ ଆପଣଙ୍କର ବ୍ରଣର ସମସ୍ୟା ଭଲ ହେଇଯିବ। ଆପଣଙ୍କର ଦାଗ ରହିଯାଇଛି ବ୍ରଣ ଦ୍ୱାରା, ତା ପାଇଁ ମଧ୍ୟ ଅଲଗା ହୋମ୍ ରେମେଡି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଦାଗ ରହିଯାଇଛି, ତେବେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ତା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେବି। ତେବେ ଫ୍ରେଣ୍ଡସ୍, ଇଏ ଥିଲା କେତୋଟି ବେନିଫିଟ୍ ଯୋଉଟାକି ଲବଙ୍ଗ ଆପଣଙ୍କୁ ଦେଇପାରେ। ଲବଙ୍ଗ ଆପଣଙ୍କର ହଜମ ଶକ୍ତିକୁ ମଧ୍ୟ ଇମ୍ପ୍ରୁଭ କରେ, ଇଏ ଗୋଟେ ପ୍ଲସ୍ ପଏଣ୍ଟ ଲବଙ୍ଗର। ଲବଙ୍ଗ ଯେତେବେଳେ ଆପଣମାନେ କାଢ଼ାରେ ପିଅନ୍ତି କିମ୍ବା ଚାରେ ଗୋଟେ ଲବଙ୍ଗ ଛେଚିକି ଆପଣମାନେ ପକେଇଦେଲେ, ନର୍ମାଲି ଚା ତ ସମସ୍ତେ ପିଅନ୍ତି, ଆପଣମାନେ କ୍ଷୀର ଚା ପିଅନ୍ତୁ କିମ୍ବା ନାଲି ଚା ପିଅନ୍ତୁ, କ୍ଷୀର ଚାରେ ବି ଆପଣମାନେ ଲବଙ୍ଗ ଗୋଟେ ଛେଚିକି ପକାନ୍ତୁ, ନାଲି ଚାରେ ବି ପକାନ୍ତୁ। ଏଥିରେ କ'ଣ ହୁଏ, ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ ହୁଏ, ଆପଣଙ୍କର ଗ୍ୟାସ୍ ଆସିଡିଟି କମେ। ତ ଲବଙ୍ଗକୁ ମସଲାରେ ମଧ୍ୟ ୟୁଜ୍ କରାଯାଏ ଏଥିପାଇଁ, ଯେତେବେଳେ ଖାଦ୍ୟରେ ମସଲା ସବୁ ଗରମ ମସଲା ଆପଣମାନେ ପ୍ରୟୋଗ କରନ୍ତି, ସେଥିରେ ଲବଙ୍ଗ ବି ରହିଛି। ଆଉ ଲବଙ୍ଗର କାମ ଏଇଟା ଯେ ଆପଣଙ୍କର ଖାଦ୍ୟର ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଆପଣ ଯାହା ବି ଖାଇବେ ଭଲ ଭାବରେ ହଜମ ହେବ, ଭଲ ଭାବରେ ହଜମ ହେବା ପରେ ୱେଷ୍ଟ ପ୍ରଡକ୍ଟ ବହୁତ ଭଲ ଭାବରେ ବାହାରି ବି ଯିବ। ଇଏ କେତୋଟି ଯେଉଁ ବେନିଫିଟ୍ ଆପଣଙ୍କୁ କହିଲି ଲବଙ୍ଗର, ଲବଙ୍ଗର କଷ୍ଟ ବି ଅଧିକା କିଛି ନୁହଁ। ଲବଙ୍ଗକୁ କେବଳ ଗୋଟେ କିମ୍ବା ଦୁଇଟି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଉ ବିଶେଷ କରି ଆଗକୁ ଯେହେତୁ ଶୀତ ଋତୁ ଆସୁଛି, ତ ଶୀତ ଋତୁରେ କଫ୍ର ସମସ୍ୟା ବହୁତ ଅଧିକ ହୁଏ, ପାଦ ଏହା ସହିତ ଆଣ୍ଠୁ ଗୋଡ଼ ଘୋଳା ବିନ୍ଧାର ସମସ୍ୟା ଇଏ ବି ଅଧିକ ହୁଏ। ତ ଆପଣମାନେ ଲବଙ୍ଗକୁ ଆପ୍ଲାଏ କରନ୍ତୁ ଏଇଭଳି ଭାବରେ ଯେଉଁ ଉପାୟରେ ମୁଁ ଆପଣଙ୍କୁ କହିଲି, ଆଉ ଦେଖିବେ କେତେ ଶୀଘ୍ର ଆପଣଙ୍କର ଏ ସବୁ ସମସ୍ୟା କମିଯାଉଛି ଆଉ ଆପଣମାନେ ବି ରିଲାକ୍ସ ହେଇଯିବେ ଯେ ଆପଣଙ୍କର ଏଇ ସମସ୍ୟା ପାଇଁ ଆପଣଙ୍କୁ କୌଣସି ପ୍ରକାର ମେଡିସିନ ଖାଇବାକୁ ପଡୁନାହିଁ। କାରଣ ଫ୍ରେଣ୍ଡସ୍, ଏଲୋପାଥି ମେଡିସିନ ଯେତେ ଅଧିକ ଆପଣମାନେ ଖାଇବେ, ତାର ବି ଅଲଗା ଅଲଗା ସାଇଡ୍ ଇଫେକ୍ଟସ୍ ରହିଛି। ଯଦି ଆପଣଙ୍କୁ ଏଇ ଛୋଟ ମୋଟ ସମସ୍ୟା ପାଇଁ ଲବଙ୍ଗ ବହୁତ ଅଧିକ ବେନିଫିଟ୍ ଦେଇପାରୁଛି, କାହିଁକି ଆପଣମାନେ ଲବଙ୍ଗକୁ ପ୍ରୟୋଗ କରିବେ ନାହିଁ?
ଆଜିର ଭିଡ଼ିଓରେ ଆପଣମାନେ ଲବଙ୍ଗର କିଛି ବେନିଫିଟ୍ ବିଷୟରେ ଜାଣିଲେ, କେଉଁ ଉପାୟରେ ଏହାକୁ ଆପଣମାନେ ଆପ୍ଲାଏ କରିବେ ସେ ବିଷୟରେ ବି ଜାଣିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।